ଆଜି ପବିତ୍ର ଦଶହରା ଉତ୍ସବର ଦଶମୀ ତିଥି। ଆଜି ମା ଦୁର୍ଗା ଏ ଧରାଧାମକୁ ଆସିଛନ୍ତି ଏବଂ ଏ ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ, ଅନ୍ଧାରରୁ ଆଲୋକକୁ ନେବା ପାଇଁ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ, ସମୃଦ୍ଧ ଓଡ଼ିଶା କରାଇବା ପାଇଁ ଏହି ଅବସରରେ ମୁଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବି। ମା ଦୁର୍ଗା, ମା ଦଶଭୁଜା ନିଶ୍ଚିତ ଭାବରେ ଆମର ଯେଉଁ ଦଶହରାର ଅବସରରେ ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ ସେ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଲୋକମାନଙ୍କୁ ଯଶସ୍ୱୀ କରାନ୍ତୁ। ଆଉ ସେଥିପାଇଁ ଯେଉଁ ଦଶହରା ଉତ୍ସବ ଆଜି ଧୁମଧାମରେ ଭୁବନେଶ୍ୱରରେ, କଟକରେ ଏବଂ ତା ସହିତ ସାରା ଓଡ଼ିଶାର ବିଭିନ୍ନ ସହରମାନଙ୍କରେ, ବିଭିନ୍ନ ସ୍ଥାନମାନଙ୍କରେ ଏଇ ଯେଉଁ ଉତ୍ସବମୁଖର ହୋଇପଡ଼ିଛି ଓଡ଼ିଶା, ସେଥିପାଇଁ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ସହିତ ଆମେ ଆମର ପରିବାର ବର୍ଗଙ୍କ ସହିତ ଏ ଉତ୍ସବକୁ ମନେଇବା, ମାଆଙ୍କୁ ପ୍ରାର୍ଥନା କରିବା ଏବଂ ନିଶ୍ଚିତ ଭାବରେ ଆଜି ଏଭଳି ଏକ ଅବସର ଆମକୁ ଯେଉଁ ଆସିଛି, ସେଥିରେ ମୁଁ ନିଜେ ବିଭିନ୍ନ ଆମର ଯେଉଁ ଦୁର୍ଗା ମେଢ଼ ଅଛି, ମେଢ଼କୁ ଯାଇ ନିଜେ ମଧ୍ୟ ଦର୍ଶନ କରୁଛି ମାଆଙ୍କୁ ମେଢ଼କୁ ଯାଇ ଏବଂ ମାଆଙ୍କୁ ପ୍ରାର୍ଥନା କରୁଛି ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ।